ଗୋସେବାରେ ନିମଗ୍ନ ରାଜପରିବାରର କନ୍ୟା। ସୁନ୍ଦରଗଡ଼ ବଣେଇରୁ ଆସି ପୁରୀରେ ଗୋସେବା କରୁଛନ୍ତି ଚିନ୍ମୟୀ ଦେଓ। ନିଜ ପିଲା ପରି ଗାଈ ଓ ବାଛୁରୀଙ୍କ ଯତ୍ନ ନେଉଛନ୍ତି। ପପୁ ବୋତଲରେ ବାଛୁରୀକୁ କ୍ଷୀର ପିଆଇ ଦେବା ସହ ଗାଈ ଗୋରୁଙ୍କ ଦେହରେ ଔଷଧ ଲଗାଇ ତାଙ୍କୁ ସୁସ୍ଥ କରିବାକୁ ରହିଛି ଆନନ୍ଦ। ଏଥିପାଇଁ ତ ବିବାହ ନକରି ଗୋସେବାରେ ଲାଗି ପଡ଼ିଛନ୍ତି ରାଜପରିବାରର ଝିଅ।
ଗୋ ସେବାରେ ନିଜକୁ ନିୟୋଜିତ କରିଛନ୍ତି ରାଜପରିବାରର ଝିଅ। ଛୋଟ ବାଛୁରୀକୁ ମା ପରି ସ୍ନେହ କରିବା ସହ ବୋତଲରେ କ୍ଷୀର ପିଆଇ ଦେଉଛନ୍ତି ଯୁବତୀ। ଏହି ଯୁବତୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ବଣେଇ ରାଜପରିବାରର କନ୍ୟା ଗୋସେବିକା ଚିନ୍ମୟୀ ଦେଓ। ସକାଳୁ ସନ୍ଧ୍ୟା ଯାଏ ପୁରୀ ବାଘଆଗଡ଼ା ମଠ ଜଗନ୍ନାଥ ଗୋସେବା ସଂସ୍ଥାନରେ ଗାଈ ଗୋରୁଙ୍କୁ ଖାଦ୍ୟ ଖୁଆଇବା ସହ ସେମାନଙ୍କ କ୍ଷତ ସ୍ଥାନରେ ଔଷଧ ଲଗାଇ ଦିଅନ୍ତି ଚିନ୍ମୟୀ। ପ୍ରତିଦିନ ସବୁ କାମ ଭିତରୁ କିଛି ସମୟ କାଢ଼ି ଗୋମାତାଙ୍କ ସୁରକ୍ଷା ଓ ଗୋବଂଶ ରକ୍ଷା ପାଇଁ କାମ କଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳେ ବୋଲି ତାଙ୍କର ବିଶ୍ୱାସ ରହିଛି।
ଛୋଟ ଛୁଆମାନଙ୍କୁ ବଡ଼ କରିବା, ତାଙ୍କୁ ଦେଖିବା, ସବୁ ରୋଗ ହେଲେ ଦେଖିବା, ଏସବୁ ଆମେ ଘରେ ହିଁ ଆମେ ଶିଖିଥିଲୁ। ଆଗ୍ରହ ବଢ଼େଇଥିଲେ ମା ହିଁ। ମୋତେ ବହୁତ ଭଲ ଲାଗେ, କାହିଁକିନା କୁକୁର, ଗାଈ, ଯତ୍ର ଜୀବ ତତ୍ର ଶିବ, ସବୁ ପ୍ରାଣୀମାନଙ୍କଠାରେ ଶିବ ଅଛନ୍ତି। ସେଇ ଭାବନାରେ ମୁଇଁ ସେବା କରିଥାଏ।
20 ବର୍ଷ ହେବ ଚିନ୍ମୟୀ ଗୋମାତା ସେବାରେ ଲାଗିଛନ୍ତି। ପ୍ରଥମେ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠରେ ଗୋସେବା କରୁଥିଲେ। ପରେ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନରେ କାମ କରୁଛନ୍ତି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନର ସମ୍ପାଦକ। ଚିନ୍ମୟୀଙ୍କ ପରି ଅନ୍ୟମାନେ ମଧ୍ୟ ଗୋବଂଶ ରକ୍ଷା ପାଇଁ ଆଗେଇ ଆସିବା ଜରୁରୀ।
ଯଦି ଜଣେ ମହିଳା ବି ଦେଖିବେ, ତାହେଲେ ଛୋଟ ବାଛୁରୀଙ୍କୁ ଯେଉଁ ପ୍ରକାର ସେ ଗୋଡ଼ରେ ଶୁଆଇ ତାଙ୍କୁ ଖୁଆଇ ଦେଉଛନ୍ତି ଫିଡ଼ିଂ ବଟଲରେ, ତା ସେଠି ମାଆର ସ୍ନେହ ସେ ଦେଉଛନ୍ତି। ଯେଉଁଠି ଝିଅର ସ୍ନେହ ଦେବା କଥା, ସେ ଜାଗାରେ ଯେଉଁମାନେ ଟିକେ ବୟସ୍କ ଗାଈ ଷଣ୍ଢ ଯେଉଁମାନେ ଆସୁଛନ୍ତି, ତାଙ୍କ ସେବା କଲାବେଳେ ମଧ୍ୟ ସେ ମା ବାପା ବୋଲି ଭାବିକିରି ସେଇ ପ୍ରକାର ସେବା କରୁଛନ୍ତି।
ଗୋସେବା କରିବା ପାଇଁ ପିଲାବେଳୁ ମାଙ୍କଠାରୁ ପ୍ରେରଣା ପାଇଛନ୍ତି ଚିନ୍ମୟୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।